ମା ଦଣ୍ଡକାଳୀ ଗଞ୍ଜାମ ଢୋଲିଆ ମହାସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ। ସଂସ୍କୃତି ଏବଂ ପରମ୍ପରା ବଞ୍ଚାଇବା ସହ ନୂତନ ପିଢ଼ିର ଢୋଲିଆ ସୃଷ୍ଟି ପାଇଁ ଅଭିନବ ପ୍ରୟାସ। ଦର୍ଶକ ବନ୍ଧୁ, ଆଧୁନିକତାର ଚାପରେ ଧୀରେ ଧୀରେ ଲୋପ ପାଇଯାଉଛି ଆମ ସଂସ୍କୃତି ଏବଂ ପରମ୍ପରା। ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ କେତେକ ଅହରହ ଚେଷ୍ଟା କରୁଥିବା ବେଳେ କେଉଁଠି କେଉଁଠି ଉପଯୁକ୍ତ ଭିତ୍ତିଭୂମିର ଅଭାବ ତ ପୁଣି କେଉଁଠି ସରକାରୀ ଉଦାସୀନତା ମୁଖ୍ୟ କାରଣ ଅଟେ। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ପରମ୍ପରାକୁ ବଞ୍ଚାଇ ରଖିବା ସହ ନୂଆ ଢୋଲିଆ ସୃଷ୍ଟି କରିବାର ଉଦ୍ଦେଶ୍ୟ ନେଇ ଅଣ୍ଟା ଭିଡ଼ିଛି ମା ଦଣ୍ଡକାଳୀ ଗଞ୍ଜାମ ଜିଲ୍ଲା ଢୋଲିଆ ମହାସଂଘ। ମହାସଂଘର ସଭାପତି ଲୋକନାଥ ସାମନ୍ତରାୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଶତାଧିକ ଢୋଲିଆମାନଙ୍କୁ ଏକତ୍ରିତ କରି ରବିବାର ପାଳନ କରିଛନ୍ତି ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ବ୍ରହ୍ମପୁର କବିସୂର୍ଯ୍ୟ ରଙ୍ଗମଞ୍ଚରେ। ତେବେ ଏହି କାର୍ଯ୍ୟକ୍ରମଟି ଢୋଲ ଶବ୍ଦରେ ପ୍ରକମ୍ପିତ ହୋଇଥିବା ବେଳେ ଚଢ଼ିଆ ଚଢ଼ାଣୀ ନୃତ୍ୟ, ଶିବ ପାର୍ବତୀ ନୃତ୍ୟ, ଗାହାଣୀ ଗଣ୍ଠି, ରଣପା ଆଦି ପାରମ୍ପରିକ ନୃତ୍ୟ ସହ ଓଡ଼ିଶୀ ପରି ଅନନ୍ୟ ନୃତ୍ୟ ଆଦି କାର୍ଯ୍ୟକ୍ରମ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ରାଜ୍ୟ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ବିଧାୟକ ବ୍ରହ୍ମପୁର କେ ଅନିଲ କୁମାର, ମହାନଗର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀମତୀ ଆଦିତ୍ୟ ଆଚାର୍ଯ୍ୟ, ବିଜେପି ରାଷ୍ଟ୍ରୀୟ ପରିଷଦ ଅଧ୍ୟକ୍ଷ ଶ୍ରୀ କାହ୍ନୁଚରଣ ପତି, ଗଜପତି ଜିଲ୍ଲା ପ୍ରାକ୍ତନ ଆରକ୍ଷୀ ଅଧିକାରୀ ଜୟରାମ ଶତପଥୀଙ୍କ ସହ ସାମ୍ବାଦିକ ସୁଦୀପ ସାହୁ, ଗଞ୍ଜାମ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ, ଓଡ଼ିଶା ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ ତୁତନ ପାତ୍ର, ଗଞ୍ଜାମ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ ବି ରବି ରାଓ, ଜିଲ୍ଲା ଦଣ୍ଡନାଚ ସଭାପତି ବ୍ରଜସୁନ୍ଦର ମଲ୍ଲିକ, ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରତ ପ୍ରଧାନ, ସମାଜସେବୀ ବାବୁ ଗୌଡ଼ ଏବଂ ଢୋଲିଆ ମହାସଂଘର ସଭାପତି ଲୋକନାଥ ସାମନ୍ତରାୟ ମଞ୍ଚାସୀନ ରହି ଅବକ୍ଷୟମୁଖୀ କେତେକ ଲୋକାକଳା ବା ଲୋକକଳା ଶୀର୍ଷକ ଆଲୋଚନାକୁ ପର୍ଯ୍ୟାୟକ୍ରମେ ସରକାରୀ ଯୋଜନା ଏବଂ ଲୋକହିତରେ ଉପଯୋଗ ପାଇଁ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଯାତ୍ରା ନିର୍ଦ୍ଦେଶକ ସର୍ବଶ୍ରୀ ଟୁଟୁ ପାଢ଼ୀ ମହୋଦୟ ସଭାପତିତ୍ୱ କରିବା ସହ ମହାସଂଘର ଉପସଭାପତି ତାରାପ୍ରସାଦ ଦାସ, ସମ୍ପାଦକ ଶ୍ରୀ ଖଲି ଦାସ, ସହ ସମ୍ପାଦକ ରଞ୍ଜନ ଦାସ, କୋଷାଧ୍ୟକ୍ଷ ଶ୍ରୀ ସନ୍ତୋଷ କୁମାର ସାହୁଙ୍କ ଉପସ୍ଥିତିରେ ଜିଲ୍ଲା ତଥା ରାଜ୍ୟରେ ବିଭିନ୍ନ ସାଂସ୍କୃତିକ କ୍ଷେତ୍ରକୁ ରୁଦ୍ଧିମନ୍ତ କରିଥିବା କିଛି ଲୋକକଳା ନୃତ୍ୟଗୁରୁ, କିଛି ନାଟ୍ୟଗୁରୁ ଏବଂ ପାରମ୍ପରିକ ନୃତ୍ୟାଦିରେ କିଛି କୃତିତ୍ୱଧାରୀ ପ୍ରତିଭାଙ୍କୁ ଉତ୍ତରୀୟ ସହ ମାନପତ୍ର ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ବିଶେଷତଃ ଢୋଲଗୁରୁ ସ୍ୱର୍ଗତ ବାଞ୍ଛାନିଧି ଘଡ଼େଇ, ଗୁରୁ ବିଶୁ ନାୟକ, ଗୁରୁ ଜଗନ୍ନାଥ ଦାସ, ଗୁରୁ ମିଟିକ ନାୟକ, ଗୁରୁ ଖାଲି ଦାସ, ଗୁରୁ ସୀମାଞ୍ଚଳ ଜେନା, ଗୁରୁ ଜେ ଶ୍ରୀନୁ ଏବଂ ଗୁରୁ ସି.ଏଚ୍. ଚନ୍ଦ୍ରଶେଖର ରାଓ ମହୋଦୟ ବିଧିବଦ୍ଧ ଭାବେ ସଂଘ ତରଫରୁ ସର୍ବଶ୍ରେଷ୍ଠ ବାଦ୍ୟ ଗୁରୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ କାର୍ଯ୍ୟକ୍ରମ ଶେଷରେ ନାଟ୍ୟ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ଆଜି ଢୋଲିଆ ମହାସଂଘ ଦ୍ୱିତୀୟ ବାର୍ଷିକ ଉତ୍ସବ। ଯେଉଁ ଢୋଲ ବାଜିଲେ ସମସ୍ତଙ୍କୁ ନୂତନ ଉନ୍ମାଦନା ଆଣିଦିଏ, ଢୋଲ ବାଜିଲେ ଯୁଦ୍ଧ କ୍ଷେତ୍ରକୁ, ଯୁଦ୍ଧକୁ ପାଇକମାନେ ମଧ୍ୟ ଆଗଭର ହେଇଯାଆନ୍ତି। ଯେଉଁ ଢୋଲ ବାଜିଲେ ସମଗ୍ର ମେଘକୁ ମଧ୍ୟ ଆକର୍ଷଣ କରିବାର ଯେଉଁ ଢୋଲ ବାଦନରେ ଶକ୍ତି ଅଛି, ସେ ଢୋଲ ଏବଂ ଢୋଲର ପରମ୍ପରା ଉଜ୍ଜୀବିତ କରିଛନ୍ତି ଢୋଲିଆ ମହାସଂଘ। ମୁଁ ତ ନିଶ୍ଚୟ ଖୁସି ହେଲି। ଢୋଲ ସହିତ ଦଣ୍ଡନାଚ, ଦଣ୍ଡନାଚ ସହିତ ଢୋଲ ଏବଂ ଢୋଲ ସହିତ ଗଞ୍ଜାମବାସୀ ଏବଂ ଯେତେ ନାଟକ ନାଟ ପରମ୍ପରାରେ ସର୍ବାଗ୍ରେ ଗଞ୍ଜାମ ଜିଲ୍ଲା, ୟାର କଳାକୁ ପ୍ରଦର୍ଶନ କରିବାର ଇଏ ଢୋଲିଆ ମହାସଂଘ ଗୋଟେ ଭଲ ମଞ୍ଚ ଏବଂ ତାର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତଙ୍କର ସିଏ ଗ୍ରହଣୀୟ ହେଉ, ଏତିକି ମୁଁ କାମନା।
ମୁଁ ଲୋକନାଥ ସାମନ୍ତରା, ଢୋଲିଆ ମହାସଂଘର, ଗଞ୍ଜାମ ଢୋଲିଆ ମହାସଂଘର ସଭାପତି। ଆଜିକୁ ଆମର ବାର୍ଷିକ ଦଣ୍ଡନାଚ ମହାସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ହେଲା। ଏଥିରେ ମନ୍ତ୍ରୀ, MLA ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ସଂଘ କରିବାର କାରଣ ହେଉଛି ଯେ ଯେଉଁ ଢୋଲିଆ ଭାଇମାନଙ୍କର ଲୋପ ପାଇ ପାଇ ଗଲାଣି, ସେଥିପାଇଁ ଏଇ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଆମର ଏ ଢୋଲିଆ ମହାସଂଘ କରାହେଇଛି। ଆଉ ଏଇ ଢୋଲିଆମାନଙ୍କୁ, ନୂଆ ନୂଆ ଢୋଲିଆମାନଙ୍କୁ ଏଥିରେ ତାଲିମ ଦିଆଯାଉଛି। ଆମେ ଗୋଟେ ସଚୋଟ ଜାଗା ଗୋଟେ ଠିକ୍ କରୁଛୁ, ସେଇ ଜାଗାରେ ସମସ୍ତଙ୍କୁ ଡାକିକି ସେଇଠି ତାଲିମ ଦେଉଛୁ। ଆଉ ଏ କଳା ସଂସ୍କୃତି ବଞ୍ଚାଇବା ପାଇଁ ହେଲେ ଢୋଲିଆ ମହାସଂଘର ପ୍ରୟାସ ଚାଲିଛି। ଆମର ଯାହା ଦାବି ରହିଛି, ମନ୍ତ୍ରୀକି ବି କହିଛୁ, MLAଙ୍କୁ ବି କହିଛୁ। ସିଏ ଆମର ଦାବିକୁ ପ୍ରସ୍ତାବ ରଖିଛନ୍ତି ଆଉ ଆମର ସେଇଟାକୁ ଫୁଲଫିଲ୍ କରିବେ। ଆମର ନୂତନ ଯିଏ ସଦସ୍ୟ ଯେଉଁ ସଂଘରେ ଯେଉଁ ମିଶୁଛନ୍ତି, ସେମାନଙ୍କୁ କୁହାଯାଇଛି ଯେତିକି ସଂଗଠନ ଅଛି, ଯେତିକି ଢୋଲିଆ ଭାଇମାନେ ନୂଆରେ ଅଛନ୍ତି, ସମସ୍ତଙ୍କୁ ପ୍ରସ୍ତାବ ଦିଆଯାଇଛି ଏହି ସଂଘରେ ମିଶନ୍ତୁ ଆଉ ନୂଆ ଢୋଲିଆମାନଙ୍କୁ ତାଲିମ ଦେବା ପାଇଁ ଆମର ପ୍ରୟାସ ଜାରି ରହିଛି। ଆଜି ଆମର ଢୋଲିଆ ଆମର ସଂଘରେ ମିଶିଛନ୍ତି 237 ଜଣ। ସେଇ 237 ଜଣ ଢୋଲିଆ ଆସିଥିଲେ ଆଉ ଓଡ଼ିଶାର ନିର୍ଦ୍ଦେଶକ ସଂଘର ସଦସ୍ୟ ବୃନ୍ଦମାନେ ଆସିଥିଲେ, କଳାକାର ସଦସ୍ୟ ଆସିଥିଲେ, ଆଉ ଚିତ୍ରାଳୟ ମାଲିକ ସଂଘର ସଦସ୍ୟମାନେ ଆସିଥିଲେ, କିନ୍ନର ମହାସଂଘର ସଦସ୍ୟମାନେ ଆସିଥିଲେ। ଏମିତି ନେଇ ଆଜି ଆମର ଏଇ ଆୟୋଜନ କରାଯାଇଥିଲା।
ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ରିପୋର୍ଟ, ବ୍ରହ୍ମପୁର ଖବର।